ନମସ୍କାର, ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ମୁଗ ଡାଲି ଆଉ ବ୍ରେଡ଼କୁ ନେଇ ଗୋଟେ ସୁଆଦିଆ ସ୍ନାକ୍ସ ପ୍ରସ୍ତୁତ କରିବା, ମୁଗ ଡାଲି ବ୍ରେଡ଼୍ ଟୋଷ୍ଟ। ଆଶା କରୁଛି ଆପଣମାନଙ୍କୁ ଆଜିର ରେସିପିଟି ନିଶ୍ଚୟ ପସନ୍ଦ ଆସିବ। ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର କରି ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ଏହି ରେସିପିକୁ ଆପଣମାନେ ସ୍ନାକ୍ସ ଆକାରରେ ନହେଲେ ପିଲାମାନଙ୍କୁ ଟିଫିନରେ ମଧ୍ୟ ପ୍ରସ୍ତୁତ କରି ଦେଇପାରିବେ। ତେବେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ମୁଁ ଏଠି ଗୋଟେ କପ୍ ମୁଗ ଡାଲି ନେଇଯାଇଛି। ମୁଁ ଏଠି ଚୋପା ଛଡ଼ା ମୁଗ ଡାଲିର ବ୍ୟବହାର କରିଛି। ପ୍ରଥମେ ନେଇଥିବା ମୁଗ ଡାଲିକୁ ଗୋଟେ ଜାଗାକୁ ଓଜାଡ଼ି ନେବା ଓ ଏହାକୁ ପରିଷ୍କାର କରି 2-3 ଥର ଧୋଇ ନେବା। ମୁଗ ଡାଲିକୁ ଧୋଇବା ପରେ ପାଖାପାଖି 2 ଘଣ୍ଟା ବତୁରିବା ପାଇଁ ଛାଡ଼ିଦେବା। ପାଖାପାଖି 2 ଘଣ୍ଟା ମୁଗ ଡାଲି ବତୁରାଇବା ପରେ ଆପଣମାନେ ଦେଖିପାରୁଥିବେ ଏହା ବଢ଼ିଆ ଭାବରେ ଫୁଲି ଯାଇଛି। ଏବେ ଏହାକୁ ପରିଷ୍କାର କରି ଧୋଇ ନେବା ଓ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଓଜାଡ଼ି ନେବା। ଏହା ସହିତ ଛୋଟ ଖଣ୍ଡ ଅଦା ଆଉ ଗୋଟେ କଞ୍ଚା ଲଙ୍କା ଆଡ଼୍ କରିନେବା। ଏହା ସହିତ ଅଳ୍ପ ପାଣି ଦେଇ ଏହାକୁ ଚିକଣ କରି ଗ୍ରାଇଣ୍ଡ କରିନେବା। ବେଶୀ ପାଣି ବିଲକୁଲ ବି ଆଡ଼୍ କରିବା ନାହିଁ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ମୁଁ ମୁଗ ଡାଲିକୁ ଗ୍ରାଇଣ୍ଡ କରି ନେଇଛି। ଏହାକୁ ଗୋଟେ ଜାଗାକୁ ବାହାର କରିନେବା। ଆମେ ମୁଗ ଡାଲି ସହିତ କିଛି ପରିବା ଆଡ଼୍ କରିବା। ପରିବାରେ ମୁଁ ଏଠି ଅଳ୍ପ କ୍ୟାପ୍ସିକମ୍ ନେଇଛି, ଅଳ୍ପ ପିଆଜ ନେଇଛି, ଅଳ୍ପ ଟମାଟୋ ନେଇଛି, ଆଉ କିଛି ଧନିଆ ପତ୍ରକୁ ଏପରି ଛୋଟ ଛୋଟ କାଟିକି ରଖିନେଇଛି। ବର୍ତ୍ତମାନ ମୁଗ ଡାଲି ସହିତ ଆମେ ପ୍ରଥମେ କିଛି ହଳଦୀ ଗୁଣ୍ଡ ଆଡ଼୍ କରିନେବା, ଅଳ୍ପ ଲଙ୍କା ଗୁଣ୍ଡ ଆଡ଼୍ କରିନେବା, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା, ଆଉ ଗୋଟେ ପିଞ୍ଚ ପାଖାପାଖି ଖାଇବା ସୋଡ଼ା ଆଡ଼୍ କରିନେବା। ଏବେ ଏହା ସହିତ କାଟିକି ରଖିଥିବା ସବୁ ପରିବା ଗୁଡ଼ିକୁ ଆଡ଼୍ କରିନେବା ଆଉ ଏହାକୁ ଭଲ ଭାବରେ ମିଶାଇ ନେବା। ମୁଁ ଏଠି ଏହିସବୁ ପରିବାର ବ୍ୟବହାର କରିଛି। ଆପଣ ଚାହିଁଲେ ଆପଣଙ୍କର ମନପସନ୍ଦର ପରିବା ଏହା ସହିତ ଆଡ଼୍ କରିପାରିବେ ଓ ଏହି ପରିବା ମଧ୍ୟରୁ ମଧ୍ୟ କିଛି ପରିବାକୁ ସ୍କିପ୍ କରିପାରିବେ। ଏହାର କନସିଷ୍ଟେନ୍ସିକୁ ଏହିପରି ରଖିବା। ବର୍ତ୍ତମାନ ମୁଁ ଏଠି 2-3ଟି ଅଟା ବ୍ରେଡ଼ର ସ୍ଲାଇସେସ୍ ନେଇଯାଇଛି। ଆପଣ ଚାହିଁଲେ ହ୍ୱାଇଟ୍ ବ୍ରେଡ଼୍ ମଧ୍ୟ ବ୍ୟବହାର କରିପାରିବେ। ଏବେ ଗ୍ୟାସ୍ ଉପରେ ଗୋଟେ ତାୱାକୁ ଗରମ ହେବା ପାଇଁ ରଖିନେବା। ସେଥିରେ ଅଳ୍ପ ତେଲ ଦେଇ ଗ୍ରୀଜ୍ କରି ନେବା। ଏବେ ତାୱାର ସେଣ୍ଟରରେ ବ୍ୟାଟରରୁ ଗୋଟେ ଚାମଚ ଦେଇଦେବା ଓ ଏହାକୁ ଏହିପରି ଅଳ୍ପ ସ୍ପ୍ରେଡ୍ କରି ନେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ମିଡ଼ିୟମ୍ ଟୁ ଲୋ ମିଡ଼ିୟମରେ ରଖିବା। ବର୍ତ୍ତମାନ ଏହା ଉପରେ ଗୋଟେ ବ୍ରେଡ଼୍ ସ୍ଲାଇସ୍କୁ ରଖିନେବା ଓ ବ୍ରେଡ଼୍ ସ୍ଲାଇସ୍ର ଉପରେ ଆଉ ଗୋଟେ ଚାମଚ ବ୍ୟାଟରକୁ ନେଇ ଏହିପରି ସ୍ପ୍ରେଡ୍ କରି ନେବା। ବର୍ତ୍ତମାନ ମୁଁ ବ୍ରେଡ଼୍ ଉପରେ ବ୍ୟାଟରକୁ ଭଲ ଭାବରେ ସ୍ପ୍ରେଡ୍ କରି ନେଇଛି, ଆପଣମାନେ ଦେଖିପାରୁଥିବେ। ଏବେ ଏହାକୁ ଆମେ ଲିଡ୍ କଭର୍ କରିନେବା ଓ ପାଖାପାଖି 2-3 ମିନିଟ୍ ଲୋ ମିଡ଼ିୟମ୍ ହିଟ୍ରେ କୁକ୍ ହେବା ପାଇଁ ଛାଡ଼ିଦେବା। ପାଖାପାଖି 2-3 ମିନିଟ୍ ପରେ ଏହାର ଲିଡ୍କୁ ଖୋଲି ନେବା ଓ ଏହା ଉପରେ ଅଳ୍ପ ତେଲ ବୁଲାଇ ନେବା ଓ ଏହାକୁ ଫ୍ଲିପ୍ କରି ନେବା। ଏହି ଟୋଷ୍ଟକୁ ଆମେ ବୁଲାଇ ବୁଲାଇ ଦୁଇ ସାଇଡ଼ରୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆଉ କ୍ରିସ୍ପି ହେବା ପର୍ଯ୍ୟନ୍ତ କୁକ୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ମିଡ଼ିୟମରେ ରଖିବା। ବର୍ତ୍ତମାନ ଆମର ପ୍ରଥମ ଟୋଷ୍ଟଟି ଦୁଇ ସାଇଡ଼ରୁ ଭଲ ଭାବରେ କୁକ୍ ହୋଇଯାଇଛି, ଆପଣମାନେ ଦେଖିପାରୁଥିବେ। ଏହାକୁ ତାୱାରୁ ବାହାର କରିନେବା। ସେହି ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ ଟୋଷ୍ଟ ମଧ୍ୟ ପ୍ରସ୍ତୁତ କରିନେଇଛି, ଆପଣମାନେ ଦେଖିପାରୁଥିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଏହି ରେସିପିକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ ଓ ନିଜେ ଏହାର ମଜା ନିଅନ୍ତୁ। ଆଉ ଯଦି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥାଏ ତାହେଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ନୂଆ ଅଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching, Jay Jagannath.